ଆପଣ ଦେଖୁଛନ୍ତି ଯେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି, ଯୁଦ୍ଧକାଳୀନ ଭିତରେ ଚାଲିଛି। ଯେଉଁ 42 ଗୋଟି ତୁମ୍ଭ ରହିଛି, ଯେ ନନ୍ଦିଘୋଷ ରଥର 16ଟି ଚକ 16ଟି ତୁମ୍ଭ, ସେମିତି ଦେବଦଳନ ରଥର 12ଟି ଚକ 12ଟି ତୁମ୍ଭ ଏବଂ ତାଳଧ୍ୱଜ ରଥର 14ଟି ଚକ 14ଟି ତୁମ୍ଭ। ଏ କାର୍ଯ୍ୟ ପୁରାପୁରି ତୁମ୍ଭ କାର୍ଯ୍ୟ ଶେଷ ହେବା ପରେ ସୂତା ବାଡ଼ିଆ ହେଇଛି ଏବଂ ସୂତା ବାଡ଼ିଆ ହେଇକିରି ଦାଗ ଦେବା ପରେ ବିନ୍ଧ କାର୍ଯ୍ୟ କରାଯାଉଛି। ଆପଣ ଦେଖନ୍ତୁ ଯେ ସିଷ୍ଟମାଇଜ ଭାବେ ସାମାଜିକ ଦୂରତା ଯେଉଁ ତୁମ୍ଭ ତୁମ୍ଭ ଭିତରେ ରଖାଯାଇ ମହାରଣା ସେବକମାନେ ତୁମ୍ଭ ବାଡ଼ଉଛନ୍ତି, ତୁମ୍ଭକୁ କଣା କରୁଛନ୍ତି, ତୁମ୍ଭରେ ବିନ୍ଧକୁ କଣା କରୁଛନ୍ତି ଏବଂ ଏଇ ବିନ୍ଧ ଦିହରେ ହିଁ ଅର ଲାଗିବ ଏବଂ ଅର ଯେତେବେଳେ 14 ଯେଉଁ ଅର ଗୁଡ଼ିକ ଲାଗିବ, 16ଟି ଅର ଲାଗିବ, ତାକୁ ମଧ୍ୟ ବିଲେଇ ବାଡ଼ିଆ ଯାଇକିରି ଅରକୁ ବାଡ଼ିଆ ହେବ, ସିଙ୍ଗଡ଼ା ବାଡ଼ିଆ ହେଇକିରି, ଏବଂ ତାପରେ ବିଲେଇ ବାଡ଼ିଆ ହେଇକିରି ପହିକୁ ବାଡ଼ିଆ ହେବ। ଏ କାର୍ଯ୍ୟ କରିବା ପାଇଁ ପ୍ରାୟ ଗତକାଲି ଯାହା ସୂଚନା ରହିଥିଲା 69 ଜଣ, 79 ଆପଣଙ୍କର ସେବାୟତ ମାନେ ଲାଗିଥିଲେ, ମହାରଣା ସେବକ, ଭୋଇ ସେବକ ଏବଂ କମାର ସେବକ। ସେପଟେ ପିନ୍ଧାରୀ ଏବଂ ବଳା ତିଆରି କରୁଛନ୍ତି ଓଝା କମାର ସେବକ ମାନେ ଏବଂ ଏପଟେ ତୁମ୍ଭରେ ବିନ୍ଧ କରୁଛନ୍ତି ମହାରଣା ସେବକ ମାନେ ଏବଂ ତାଙ୍କୁ ବିନ୍ଧ କରିବା ପାଇଁ ସହଯୋଗ ଯୋଗାଇ ଦେଉଛନ୍ତି ଭୋଇ ସେବାୟତ ମାନେ। ଗତକାଲି ସୂଚନା ଦେବି ଯେଉଁ ବାୟୋବବୁଲ ସିଷ୍ଟମକୁ ଆପ୍ଲାଇ କରାଯାଉଛି, ଯଦି ବା ଏ ବାୟୋବବୁଲ ସିଷ୍ଟମ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଦେଖିବାକୁ ମିଳୁନାହିଁ, ତେଣୁ କ'ଣ ସେ ସିଷ୍ଟମ ତ ଆମେ କହିବା ମୁସ୍କିଲ, କିନ୍ତୁ ଗୋଟେ ସୁରକ୍ଷା ବଳୟ ସୃଷ୍ଟି ହେଇଛି। କୌଣସି ଗଣମାଧ୍ୟମ ପ୍ରତିନିଧି ଭିତରକୁ ଯାଉନାହାନ୍ତି। ସେବାୟତ ମାନେ ଯେଉଁମାନେ ମହାରଣା ସେବାୟତମାନଙ୍କୁ ସେମାନଙ୍କୁ ଥର୍ମାଲ ସ୍କାନିଂ କରାଯାଉଛି ଏବଂ ଥର୍ମାଲ ସ୍କାନିଂ ପରେ ସେମାନେ ଭିତରେ ଯାଇ କାମ କରୁଛନ୍ତି, ସେମାନେ ବାହାରକୁ ବିଶେଷ କରି ଆସୁନାହାନ୍ତି। ଆଜି ମଧ୍ୟ କିଛିଟା ସୂଚନା ମିଳୁଛି, ଆଜି ମଧ୍ୟ କିଛି ପଜିଟିଭ ମଧ୍ୟ ହେଇଥିବାର ସୂଚନା ମିଳୁଛି।
ଦେଖନ୍ତୁ, ସମସ୍ତେ ଭାବୁଛନ୍ତି ସେଇ ପ୍ରଥମ ଲହରର ଅନୁଭୂତିକି ନେଇକରି ବର୍ତ୍ତମାନ ପ୍ରଶାସନ ହଉ, ସାଧାରଣ ଜନତା ହୁଅନ୍ତୁ, ସେଇମାନେ ଭାବୁଛନ୍ତି ପ୍ରଥମ ଲହର ଏଇଆ ହେଇଥିଲା, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଏ ଦ୍ୱିତୀୟ ଲହର ଅତି ମାରାତ୍ମକ। ଆଉ ପ୍ରଥମ ଲହରରେ ଗାଁ ଗହଳିରେ କିଛି ନଥିଲା, ଏ ଦ୍ୱିତୀୟ ଲହରରେ ଗାଁ ଗହଳିରେ ବର୍ତ୍ତମାନ ଦେଖୁଛୁ ଆମେ କରୋନା ପଜିଟିଭ୍ ସଂଖ୍ୟା ବଢ଼ୁଛି। ପୁରୀରେ ବର୍ତ୍ତମାନ ଗତକାଲି ରିପୋର୍ଟ ଯେଉଁ ଆଜି ସକାଳେ ଆସିଛି 473 ଅଛି ପୁରୀ ଜିଲ୍ଲା। ତେଣୁ ଗାଁ ଗହଳି ସଦର ମହକୁମାରେ ଯେଉଁ ବର୍ତ୍ତମାନ ବଢ଼ୁଛି, କିନ୍ତୁ ଗାଁ ଲୋକମାନେ ସଚେତନ ହେଉନାହାନ୍ତି। ଗାଁରେ ଚାଷ ଖେଳ ଚାଲିଛି, ଜାଗାରେ ଭୋଜି ଚାଲିଛି ତାଙ୍କର ଗାଁ ମଣ୍ଡପରେ, ତେଣୁ ସେଗୁଡ଼ାକ ସବୁ ଧୀରେ ଧୀରେ ସେମାନେ ସଚେତନ ହେଉନାହାନ୍ତି। ତେଣୁ ଗାଁରେ ଏଥର ବଢ଼ି ଚାଲିଛି ଆଉ ସେମାନେ ଜାଣିପାରୁନାହାନ୍ତି ଦ୍ୱିତୀୟ ସଂକ୍ରମଣର ଯେଉଁ ପରିସ୍ଥିତି ବର୍ତ୍ତମାନ ଭୟାବହତା ଆସୁଛି। ଗତକାଲି ରଥକଳାରେ 18ରୁ ଅଧିକା ପଜିଟିଭ୍ ହେଇଛନ୍ତି। ରଥକଳାଟା ବି ଟିକେ ସଂକୁଚିତ ଲାଗୁଛି, ଏଇଟା ପ୍ରସାରଣ କରିବା ଦରକାର, କାରଣ ବଡ଼ଦାଣ୍ଡ ହେଲା ସବୁଠୁ ଓଡ଼ିଶାର ବଡ଼ଦାଣ୍ଡ, ମାନେ ଆର ପ୍ରଶସ୍ତ ବହୁତ ବଡ଼ ଜାଗା ଅଛି। ସେଇ ପରମ୍ପରା ଦେଖି ସେଇଠି ଅଳ୍ପ ଜାଗାରେ ବର୍ତ୍ତମାନ ଯେଉଁ କୋଭିଡ଼ ସମୟରେ ସେଇ ଯେଉଁ ଜାଗା କରାହେଇଛି, ସେଇଟା ଆବଦ୍ଧ କରାଇ ରଖାହେଇଛି, ସେଇଟା ଜଣାପଡ଼ୁଛି ମାନେ ଆଙ୍କ ପାଇଁ ଯଥେଷ୍ଟ ନୁହେଁ। କାରଣ କୋଭିଡ଼ର ଯେଉଁ ନିୟମ ଅନୁସାରେ ଦୂରତ୍ୱ ମେଣ୍ଟେନ୍ କରିବା, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ଏ ମେଣ୍ଟେନ୍ ଏଠି ହେଉନି। ତାର ବର୍ତ୍ତମାନ ଯେଉଁ ସେବାୟତ ଲାଗିଛନ୍ତି, ଯେଉଁ ବର୍ତ୍ତମାନ ତୁମ୍ବ କାମ ଚାଲିଛି, ଆ ପରେ ଯେଉଁ ପାରାଭାଡ଼ି କାମ ହେବ, ଯେଉଁ ଅନ୍ୟ କାର୍ଯ୍ୟ ଗୁଡ଼ିକ ହେବ, ସେତେବେଳକୁ ଅଧିକ ସେବାୟତ ଦରକାର ରହିବେ, ଭୋଇ ସେବାୟତ ହେଉ, ମହାରଣା ସେବାୟତ ରହିବେ। ଯଦି ଅଧିକ ସେବାୟତ ରହିଲା ବେଳେ ପଜିଟିଭ୍ ସଂଖ୍ୟା ବୃଦ୍ଧି ହେବ, ଯଦି ଭଗବାନ ନ କରନ୍ତୁ ଯଦି ଆଙ୍କ ଭିତରୁ କିଏ ମୃତ୍ୟୁବରଣ କରିଗଲେ, ତାହେଲେ ଗୋଟେ ଭୟ ବାତାବରଣ ସୃଷ୍ଟି ହେବ, ଯାହାଦ୍ୱାରା କି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ ରଥଯାତ୍ରା ଉପରେ। ସେଥିପାଇଁ ବର୍ତ୍ତମାନ ପ୍ରଶାସନ ଏଇ ଯେଉଁ ରଥ ଖଳାକୁ ସମ୍ପ୍ରସାରଣ କରନ୍ତୁ, ଯେତିକି ଅଛି ତାର ଡବଲ କରାଯାଉ, ଦୂରତ୍ୱ ମେଣ୍ଟେନ୍ କରାଯାଉ। ବର୍ତ୍ତମାନ ଆମେ ଦେଖୁଛୁ ଏଇ ଯେଉଁ ମହାରଣା ଭାଇମାନେ କାର୍ଯ୍ୟ କରୁଛନ୍ତି, ସେମାନେ ବି ଅଧିକ ସଚେତନ ଆଉ ଟିକେ ହେବା ଦରକାର, ଯେତିକି ବର୍ତ୍ତମାନ ସଚେତନ ହେଉଛନ୍ତି। ଆଉ ଏଇଟାକୁ ଭଲକରି ବ୍ୟାରିକେଡ଼ କରାଯାଉ। ଯେଉଁ ସିଷ୍ଟମ, ନୂଆ ସିଷ୍ଟମ କରିଛନ୍ତି, ବାୟୋବଲ ସିଷ୍ଟମ କରିଛନ୍ତି, ଆମେ ଦେଖିଲୁ ଭାରତ ଆମେ ଦେଖିଛୁ ଏଇ ବାୟୋବଲ ସିଷ୍ଟମରେ ବର୍ତ୍ତମାନ କ୍ରିକେଟ ମ୍ୟାଚ୍ ହେଇପାରିଲାନି, ଖେଳାଳିମାନଙ୍କୁ ବି ସଂକ୍ରମଣ ହେଇଗଲା।
ସେ ସିଷ୍ଟମଟା କ'ଣ ଜାଣିଲେଣି? ବାୟୋବବୁଲ ହେଲାଣି
ଭାରତବର୍ଷର ସବୁଠୁ ବ୍ୟୟବହୁଳ କ୍ରିକେଟ ମ୍ୟାଚ୍ ଏଇ ସିଷ୍ଟମରେ କରାହେଉଥିଲା, ସେମାନଙ୍କୁ ରଖା ହେଇଥିଲା ଖେଳାଳିମାନଙ୍କୁ, କିନ୍ତୁ କ୍ରିକେଟ ମ୍ୟାଚ୍ ଏଠି ବାୟୋବଲ ସିଷ୍ଟମ ଆମେ ଯେଉଁ ଦେଖୁଛୁ, ସରକାର କହିଛନ୍ତି କି ଆମକୁ ଜଣାପଡ଼ୁଛି କିଛି ବାୟୋବଲ ସିଷ୍ଟମ ହେଇନି, ଏଇଟା ଖାଲି ପ୍ରଚାର ମାଧ୍ୟମରେ ରହିଛି।
ଯେ ଏଠି କ'ଣ ବାୟୋବବୁଲ କିଛି ହେଲାଣି କି? କ'ଣ ସିଷ୍ଟମ?
ତେଣୁ ଆମେ ଭାବୁଛୁ ଆକୁ ରଥଯାତ୍ରାକୁ ଯଦି ପ୍ରକୃତ କରିବାର ଅଛି, ଯଦି ଆଗକୁ ରଥଯାତ୍ରାର ଆମେ ଜାଣିପାରୁଛେ ଯେ ଜଗନ୍ନାଥଙ୍କର ଏ ଯେଉଁ ଜିନିଷଟା ଗତଥର ସୁପ୍ରିମକୋର୍ଟ ରାୟ ଦ୍ୱାରା ହେଇପାରିଥିଲା, ଏଥର ଆମେ ତାକୁ ଯଦି ଠିକ୍ ଭାବରେ ଶୃଙ୍ଖଳିତ ଭାବରେ କରିବାକୁ ଚାହିଁବା, ତାହେଲେ ବର୍ତ୍ତମାନ ଏଇମାନଙ୍କର ଯେଉଁମାନେ ରଥ ନିର୍ମାଣ କରୁଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଆଗ ଦରକାର।
ତେଣୁ ସେମାନେ ସୁରକ୍ଷିତ ରହିଲେ ରଥ ନିର୍ମାଣ ହେବ। ଯଦି ସେମାନେ ଏକାଧିକ ଏମିତି ଆଜି 18 ରହିଛନ୍ତି, କାଲି 25 ହେବେ, ଯଦି ଏଇଭଳିଆ ହେବେ ତାହେଲେ ରଥ ନିର୍ମାଣ ବି ବିଳମ୍ବ ଘଟିବ। ତେଣୁ ଆମେ ଚାହୁଁଛୁ ଜିଲ୍ଲା ପ୍ରଶାସନ ଏକୁ ଦେଖିକିରି ରଥ କଳାକୁ ସମ୍ପ୍ରସାରଣ କରାଯାଉ, ଆଉ ଗାଁ ଗାଁରେ ସଚେତନତା ଅଧିକା କରାଯାଉ, ଆଉ ବର୍ତ୍ତମାନ ଯେଉଁ ସଚେତନ କାର୍ଯ୍ୟକ୍ରମ ଚାଲିଛି ତାକୁ ଆଉ ଟିକେ ନକୁ ବ୍ୟାପକ କରାଯାଉ, ତାହେଲେ ଲୋକମାନେ ଟିକେ ସୁରକ୍ଷିତ ରହିବେ ଆଉ ଆମେ ବି ସୁରକ୍ଷିତ ରହିବା।